ମହିନ୍ଦ୍ରା ଭାଇମାନେ ଟିକେ ଦେଖିଦିଅ ଭଲ ରକମର। ହଁ, ଜେସିବି ପେଲା ଅଛି ଯା ତୋର ରଜ ଏ ରହିଗଲା ମୋର। ଇରେ ଇରେ ଭାଇ, ପ୍ରଥମ ଗାଡ଼ି ଏ ସବୁ ପଳେଇ ଆସିଛି। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଭାଇ, ଶୁଭ ସକାଳ। ଏବେ ଶୁଭ ସକାଳ ଅନୁସାରେ କେତେ କୁହୁଡ଼ି ଖାଲି ଦେଖ। ଏବେ ତ କୁହୁଡ଼ି ଆହୁରି ଛାଡ଼ିଗଲାଣି। ଏ ଗାଡ଼ିରେ ପଡ଼ିଛି ଦେଖ, ଆଉ ଟିକେ ଟିକେ ଆଗରେ ପଡ଼ିଛି। ସକାଳୁ ଉଠିନି, ପୁରା ପ୍ରବଳ କୁହୁଡ଼ି ପଡ଼ିଥିଲା। ସକାଳୁ ଉଠିକି ଦାନ୍ତ ଘଷିନି, ଖାଇ ପିଇକି ସାଙ୍ଗେ ସାଙ୍ଗେ ବନ୍ଧ ଉପରକୁ ପଳେଇ ଆସିଛି। ଆଇଲା ପୂର୍ବରୁ ଆଜି ହେଉଛି ଜାନୁଆରୀ 26, ସେଇ ଉପଲକ୍ଷେ ଛୁଆ ଆସିଥିଲେ ହେଉଛି ହରିଟା କତିକି। ମୁଁ ଜଷ୍ଟ ଗାଡ଼ି ତେଲ ଫେଲ ପକେଇ ସାରିଛି ତ ଛୁଆ ଏଇଟା ଆଇଲେ, ଆଉ ଭିଡ଼ିଓ କନି। ତାପରେ ସେଠି ଯେଉଁ ବିସ୍କୁଟ୍ ଦେଉଥିଲେ ଆଉ ଚକୋଲେଟ୍ ଦେଉଥିଲେ, ବିସ୍କୁଟ୍ ଯିଏ ଦେଉଥିଲା ସେ ହେଉଛି ମୋ ଭାଇ ଦେଉଥିଲା, ଆଉ ଚକୋଲେଟ୍ଟା ଯିଏ ଦେଉଥିଲା ଯେଉଁ ଛୁଆଟା ସେ ଚକୋଲେଟ୍ ଦେଉଥିଲା, ସିଏ ବି ଭିଡ଼ିଓରେ ଅଛି ଆଗରୁ। ବାଇଆ ସିଏ ନା କହିଦିଏ, ଗାଁ ପିଲା ଅଧିକ ଭିଡ଼ିଓ ଦେଉଛନ୍ତି ନା, ବାଇଆ। ବିସ୍କୁଟ୍ଟା ତ ମୋ ଭାଇ ଦେଉଥିଲା। ଆଉ ହଁ, ଇଣ୍ଡିପେଣ୍ଡେନ୍ସ ଡେରେ ଆସିଥିଲେ ଛୁଆ, ସେମିତି ଫେରିକି ଯାଇଥିଲେ। ଏଥର ଏ ଜାନୁଆରୀ 26ରେ ଯେଉଁ ଆସିଛନ୍ତି ଛୁଆ, ଫେରିକି ଯିବେ ନା ସେମିତି। ନନା ଗୋଟେ ବୁଦ୍ଧି ନଗେଇଦେଲା ଆଉ କି ବିସ୍କୁଟ୍ ଦେଇଦେବା। ଦେଖ ଭିଡ଼ିଓ ଦେଖ, ଭିଡ଼ିଓ ତ ଦେଖିନା, ଦେଖିନେ ଜାଣିପାରିବ। କାହିଁକିନା ମୁଁ ଆଇଲା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ସେଠି ଭିଡ଼ିଓ କରିଦେଇକି ପଳେଇ ଆଇନି। ତାପରେ ବନ୍ଧ ଉପରେ ଛିଡ଼ା ହେଇଛି, ଭିଡ଼ିଓଟା ଅପଲୋଡ଼ କରିଛି, କାଲିକା ଭିଡ଼ିଓଟା ଅପଲୋଡ଼ କରିଛି। ତାପରେ ଯିବି ମାଟି ପାଇଁ। ଏଇ ତ ହେଲା କାମ ମୋର। ଆଉ କିନ୍ତୁ ଭିଡ଼ିଓଟା ଦେଖିଦିଅ, ଯାହା ଖୁସିର ଗୋଟେ କଥା ନା। ଆଉ ବିସ୍କୁଟ୍ ହଉ କି ଯାହା ହଉ, ଚକୋଲେଟ୍ଟା ଦେଲେ ବି ଛୁଆ ଖୁସି। ଏ କଥା କାହିଁ ଗପୁଛି, ତମେ ଚାଲ ସେ ଭିଡ଼ିଓ ଦେଖ, ଆଉ ମୁଁ ବି ଯିବି ମାଟି କାମକୁ। ଭିଡ଼ିଓ ମୋର ଅପଲୋଡ଼ ସରିଲାଣି ବୋଧେ, ଦେଖିଦିଅ ଭିଡ଼ିଓଟା ଆଗେ। ମୁଁ ବି ଗୋଟେ ବିସ୍କୁଟ୍ ନେଇକି ପଳେଇ ଆସିଛି, ଦୁଇଟା ନେଇକି ଆସିଛି, ଗୋଟେ ନୁହେଁ। ସେ ଭିଡ଼ିଓରେ ଆସିଲା ବେଳେ ଦେଖିବ। ଡବଲ ଟଷ୍ଟ। ମତେ ଦେ।
ହଁ।
ତା ଜିଜା ନା ଦେଇଥିଲା ନଗେନ୍ଦ୍ର ସ୍ୱାଇଁ। ଇଏ ଦେବେ ନା।
ଏ ମତେ ଦିଅ ବେ ଗୋଟେ, ଚଢିଯିବ ସାଙ୍ଗେ ସାଙ୍ଗେ।
ମୁଁ ଜାଣିନି, ମୁଁ ଜାଣି, ମୁଁ ଯାଇଛି, ମୁଁ।
ହଁ, ଦଉନ। ଭିଡିଓ ହଉଛି ବା। ଆଉ ଦେନେ ଆଉ ମିଳିବ ନାହିଁ। ଭାଇ, ବିସ୍କୁଟ ମୋର ବି ଗୋଟେ ମିଳିଗଲା ଗଲା ବେଳକୁ। ଭାଇ, ପ୍ରଥମ ଗାଡି ଏ ସବୁ ପଳେଇ ଆସିଛି। ପଳେଇଲା ଆଉ। ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଚାଲ ଚାଲ। ରହିଯା, ରହିଲା ରେ, ରହିଲା ତ ରହିଲା। ଓ ପଳେଇଲା, ଏଇଥର ପଳେଇବ। ଗୋଟେ ଗାଡି ଗଲା ମାନେ ତାପରେ ଗାଡି ସବୁ ପଳେଇବ। ଆଉ ଦିନେ ଗାଡି ବନ୍ଦ ହେଇଥିଲା, ତାପରେ ତଥାପି ଆହୁରି ତାଡ଼ି ମାଡ଼ି ହେଇକି ଯାଉଛି, ଦେଖିପାରୁଥିବ। ଏଠାରେ ଭିଟ ନାହିଁ, ଏଇଥର ଗାଡି ସବୁ ପଳେଇବ। ଏଇଟା ଗୋଟେ ଗାଡି ଆଇଲା ଭାଇ, ରଜ ଗାଡି, ସରପଞ୍ଚ, ମହେନ୍ଦ୍ରାର ସରପଞ୍ଚ। ଏଟା କେତେ? 475 DI। ଏଇ ଗାଡ଼ିଟା ଭାଇ ମାନେ ପୁରା ପୁରୁଣା ଗାଡି ନା, ପୁରା ଦବେଇ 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 ଯିବ। ଚକା ସ୍ଲିପ୍ କରିବା ବହୁତ ବଡ଼ କଥା। ଦେଖ, ସ୍ଲିପ୍ ବହୁତ କମ୍ କରିଛି। ସେ ଯୋଉ ନୂଆ ଗାଡ଼ିରୁ ଆସିଥିଲା, ସ୍ଲିପ୍ କରି କରିକି ଆସିଥିଲା। ମୁଁ ବି ଜଣ୍ଡିୟରରେ ବସି ଭାଇ, ଇଏ ବି ଟିକେ କମ୍ ଦମଦାର ବାଲା ଇଞ୍ଜିନ୍ ନୁହେଁ, ପୁଣି ଓଲ୍ଡ ମଡେଲ। ଟାଣିକି ଗାଡ଼ି ଯିବ ରାୟ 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 କରିକି। ଲୋଡ ହଉ ଖାଲି ତ ଭିଡ଼ିଓ କରିବାକୁ କେହି ନାହାନ୍ତି। ଆଉ ମୁଁ ଅଛି ସେଇ ଗାଡ଼ି ଉପରେ ଭିଡ଼ିଓ କରି କରିକା ପଳେଇବି, ସେଥିରେ କ'ଣ ଅଛି, ଟେନସନ୍ ନାହିଁ। ଏ ରହିଗଲା ମୋର, ଇରେ ଇରେ, ତା ମୋର ରହିଲା, ମୁଁ ତାକୁ କ'ଣ କହିବି? ଏ ରହିବ କୁଆଡ଼େ? ମୁଁ ତୁମ ରବି ବସିବନି, ଗାଡ଼ି ରହିବ ଏତେ ଶୀଘ୍ର। ଏନ୍ତା ରହିଛି, ମୁଁ ଅଲୋଡ଼ କରିକି ଆସି ରହିଛି। ର ମହିନ୍ଦ୍ରା ଭାଇ ମାନେ ଟିକେ ଦେଖିଦିଅ ଭଲ ରକମର। ହଁ, ଜେସିବି ପେଲା ଅଛି, ଯା ତୋର ରଜ ଛାଡ଼ି ଦେଇଗଲା ମାନେ ତାର ସରିଗଲା, ପଳେଇଛି। ମୋର ଭାଇ ଦେଖ, ଏଇ ଖାଲରୁ ଉଠିକି ଯାଇଥିଲା ଗାଡ଼ି। ଓ ଏଇ ଖାଲଟା ହେଲା ପଛ ଚକା ଖାଲ, ହେକର ସେ ଆର ଖାଲଟା, ଏଇ ଖାଲଟା ସେଠୁ ଉଠିକି ଯାଇଥିଲା। ଦେଖ ରାମ୍ପି କ'ଣ କରିଛି, ଜେସିବି ଆସିନଥିଲା। ହେଇ ହେଇ ସିସାଡ଼ ହେଇଗଲା। ମହେନ୍ଦ୍ରା ବା, ମୋର ତ ହେଲା ଜଣ୍ଡିୟର। ଏତେ ଶୀଘ୍ର ଭାଇ ଥକିଆ ବାଲା ନୁହେଁ। ଆଉ ତାପରେ କେତେବେଳେ କ'ଣ ହବ, ଗାଡ଼ି କଥା କ'ଣ କହିହବ? କିନ୍ତୁ ଗାଡ଼ି ଜେସିବି ପେଲିବାକୁ ଆଇଲାନି, ସେମିତି ଟାଣି ମାଣି ଘୋଷାରିକି ପଳେଇଲା।
ଦେଖା ଭାଇ, ରେଳ ଉପରେ ଆଜି ବସିକି ଚଲେଇକି ଆସୁଥିଲି ମହିନ୍ଦ୍ରା 475 DI ଏଇଟା। ଆଉ ଏଇଟା ସରପଞ୍ଚ ବାଲା ଗାଡ଼ି କେବଳ ଚଲେଇବେ। ସବୁ ଠିକ୍ଠାକ୍ ଅଛି ଭାଇ। ଏ ସିଟ୍ଟା ଟିକେ ଯାହା ହଲୁଛି, ଦେଖ, ଟ୍ରାକ୍ଟର ସିଟ୍ ମାନେ ଜଷ୍ଟ ଏମିତି ଉପର ମୁହାଁ ହେଇକି ରହିଲେ ଏମିତି ଟିକେ ଡେରେଇକି ବସିବୁ। ମାନେ ଟ୍ରାକ୍ଟର ସିଟ୍ ମାନେ ସବୁବେଳେ ଏମିତି ହଲିବ ତ ଖାଲି ଆଗକୁ ପଳେଇ ଆସିବ। ଦେଖ, ପୁରା ସେଇଥିପାଇଁ ଏଇଟା ପୁରା ଦେଖାହେଉଛି ବଡ଼ ସିଟ୍ଟା, ଆଉ ଟିକେ ଉପରୁ ଉଠିବ ନା, ଏତିକି ଉଞ୍ଚା ଉଠିବ ନା, ଭଲ ଦେଖାହେବ ଆହୁରି। ଏଇଟା ଗଳି ପଡ଼ିଲା ଭଳିଆ ହେଉଛି, ଚଲେଇ ହେଉନି, ଖାଲି ମାନେ ଆଗକୁ ଗଲା ଭଳିଆ ହେଉଛି। ଏଇ ଗାଡ଼ି ଆଜି ପର୍ଯ୍ୟନ୍ତ ମିରରଟା ବି ଅଛି। ମୁଁ ଏଇଖିଣା ଖାଇ ପିଇକି ଆଇନି। ମୁଁ ଆଇଲା ବେଳେ ବନ୍ଧ ଉପରେ କହିନି ଆମ ଇଏ ବାଲାକୁ, ଆମ ପିଲା ଗୋଟେ କହିନି ଗାଡ଼ିରେ ଛାଡ଼ି ଦେଇ ଆସିଥିଲା। ତାକୁ ଦେଖିନି ଗାଡ଼ିଟା ଥିଲା ଏଠି, ଗାଡ଼ି ଉପରେ ବସିଥିଲି, ସେ ଆଇଲେ ମୁଁ ନେଇକି ଆଇନି। ଆଉ ଦେଖିବା ଚଲେଇବା ଟିକେ। ଆଉ ଆମ ପୁଣା ଗାଡ଼ି ଯା ଇଏ ସେଇଆ, ପୁଣା ଗାଡ଼ିଟା ଆଠାରୁ ପିକଅପ୍ ଅଛି ମୋତେ ଲାଗୁଛି। ଆଉ ମାନେ ଭଲ ଲାଗୁଛି, ମାନେ ସ୍ମୁଥ୍ ଲାଗୁଛି ଆମ ପୁଣା ଗାଡ଼ି ଆଠାରୁ ଚଲେଇବାକୁ। ସେ ଗାଡ଼ିଟା ଉପରେ ବସିବୁ ମାନେ ଗୋଟେ ଅଲଗା ଭାଇବ୍ ଆସିବ। ଏ ଷ୍ଟେରିଂଟା ଯଦି ନା ତାଠାରୁ ଟିକେ ଆଠାରୁ ଟିକେ ବଡ଼ ମୋତେ ଲାଗୁଛି। ଏଟା ଆହୁରି ଲମ୍ବା ସେ ଆଇଚରଟା ଦେଖାହେବ। ଆଇଚର ଆଉ ଦେହରେ ଏତେ କ'ଣ ମିଟର, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇଟା ରହିଲା ହେଉଛି ମାନେ ଡିଜେଲ ମିଟରଟା। ଏଟା ତ ମୁଁ ଜାଣିପାରୁନି କ'ଣ, ଛାଡ଼। ଓହୋ ହୋ ହୋ ହୋ, ୱାଟର ତେଲ ଇଏଟା, ଏଇଟା ତେଲ, ସରି କହୁଛି। ଏଇଟା ରହିଲା ହେଉଛି ଡିଜେଲଟା, ଏଇଟା ହେଉଛି ପାଣି। ୱାଟର ଭିତରେ ଲେଖା ହେଇଛି, ଦେଖା ହେଉନି, ରଙ୍ଗ ଦିଆହେଇଛି ନା ଏରା ସବୁ ଦେଖାଯାଉନି। ଏଟା ପାଣି, ଏ ଗାଡ଼ିରେ ପାଣି ପଡ଼େ ଆଗରେ, ଏଇ ଯେଉଁ ଖାଲଟା ପାଣି। ଏଟା କ'ଣ AMP, ଏଇଟା ମୁଁ ଜାଣିପାରିନି। ଆଉ ଏଟା ତ ହେଉଛି ରେସ୍ଟା, ଆଉ ଏଟା ହେଉଛି ଅଏଲ୍ ମିଟର, ନା ସରି ଅଏଲ୍ କହୁଛି, ହଁ ଅଏଲ୍, ହଁ ଅଏଲ୍ ମାନେ ଇଞ୍ଜିନ୍ ଅଏଲ୍ ସେଇଟା। ଏଇଟା ହିଟ୍ ମିଟରଟା, ହିଟ୍ ମିଟର ଅଧାରେ ଯାଇକି ଅଛି।